ଓମ୍ ଶାନ୍ତି। ଆମେ ଜାଣିଛେ, ଯେଉଁ କଥାକୁ ଆମେ ବାରମ୍ବାର ଚିନ୍ତା କରନ୍ତି ତା ଆମର ବୃତ୍ତି ବନିଯାଏ। ଅର୍ଥାତ୍ ଯେଉଁ ସଂକଳ୍ପର ଚିନ୍ତନ ବାରମ୍ବାର ହୁଏ, ତା ଆମର ବୁଦ୍ଧିକୁ ପ୍ରଭାବିତ କରେ, ଆମ ସଂସ୍କାରକୁ ପ୍ରଭାବିତ କରେ। ତେଣୁ କୁହାଯାଏ, ଆମେ ଯାହା ଦେଖନ୍ତି, ଆମେ ଯାହା ଶୁଣନ୍ତି, ଯାହା ସ୍ପର୍ଶ କରନ୍ତି, ତା ଆମର ମନରୂପୀ କାରଖାନାର ଉପାଦାନ ହେଇଯାଏ, ର ମ୍ୟାଟେରିଆଲ ହେଇଯାଏ। ଆମ ମନର ମେସିନ୍କୁ ତାହା ଯେମିତିକି ଇନପୁଟ୍ ହେଇଯାଏ, ଆଉ ତାହା ଆମ ଭାବନାକୁ, ଆମ କର୍ମକୁ, ଆମ ଦୃଷ୍ଟିକୋଣକୁ ତଥା ବ୍ୟବହାରକୁ, ମୋଟାମୋଟି ଭାବରେ ଆମ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଏ। ତେଣୁ କୁହାଯାଏ କି ଏ ଥଟ୍ ସାଇକେଲର ପ୍ରଥମ ଉପାଦାନଟି ହେଲା ଆମ ଚିନ୍ତନ, ଆମ ସଂକଳ୍ପ, ଯାହା ଆମ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବା ସହଜ ହେଇଥାଏ। ତେଣୁ ଇଏ ବ୍ୟକ୍ତିତ୍ୱ ପ୍ରଭାବିତ ହେବାର ଆଧାର ହେଲା ସଂକଳ୍ପ, ଯାହା ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦିଏ। ଆଜି ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆମେ ଦୃଷ୍ଟିକୋଣ କେମିତି ସୃଷ୍ଟି ହୁଏ, କି ପ୍ରକାରର ଚିନ୍ତନରେ, ଆଉ ଦୃଷ୍ଟିକୋଣ ହିଁ ଦୃଷ୍ଟାନ୍ତ ହେଇଯାଏ, ତା ସମ୍ବନ୍ଧରେ କାହାଣୀଟେ ଶୁଣିବା। ଥରେ ଟଲଷ୍ଟୟଙ୍କ ପାଖକୁ ଜଣେ ଲୋକ ଆସିକିରି ସେ ସହରର ଜଣେ ଧନୀ ଲୋକ ତା ବିରୁଦ୍ଧରେ ଗପି ଚାଲିଲା। ମନ ଇଚ୍ଛା ଯାହା ତା ମନରେ ଥିଲା ସେ ବ୍ୟକ୍ତି ବିରୁଦ୍ଧରେ ଗପିବା ସହ ବହେ ଗାଳି ଦେଇ ଚାଲିଲା। ଟଲଷ୍ଟୟ ସବୁ କଥା ଚୁପଚାପ ହେଇ ଶୁଣୁଥାନ୍ତି। କିଛି ସମୟ ପରେ ସେ ଲୋକଟିକୁ କହିଲେ, ଆଚ୍ଛା ଶୁଣ, ମୁଁ ଗୋଟିଏ ଗପ କହୁଛି, ମନ ଦେଇକିରି ଶୁଣ। ଲୋକଟି ଚୁପଚାପ ଟଲଷ୍ଟୟଙ୍କୁ ଶୁଣିବାକୁ ଲାଗିଲା। ଟଲଷ୍ଟୟ କହିଲେ, ଗୋଟିଏ ଚୋର ଥିଲା। ସେ ଗୋଟିଏ ରାତିରେ ଚୋରି କରିବାକୁ ବାହାରିଲା, କିନ୍ତୁ ଚୋରି କରିପାରିଲାନି। କାରଣ ଲୋକେ ଶୋଇଲେ ସିନା ସେ ଚୋରି କରିବ, ଲୋକେ ଶୋଉନଥାନ୍ତି। ତେଣୁ ଏ ଘର ସେ ଘର ଉଣ୍ଡି ଉଣ୍ଡି ରାତି ପାହିଗଲା, ସିଏ ଚୋରି କରିପାରିଲାନି। ବିଚାରା ହାଲିଆ ହେଇକିରି ଗୋଟିଏ ଗାଁ ମୁଣ୍ଡରେ ପାହାନ୍ତିଆକୁ ଶୋଇପଡ଼ିଲା, ଗଛ ମୂଳରେ ଶୋଇପଡ଼ିଥାଏ। ଏ ଭିତରେ ସୂର୍ଯ୍ୟ ବୋଇଲାଣି, ଲୋକବାକ ଉଠିଲେଣି, ଲୋକବାକଙ୍କର ଚଲାବୁଲା ଆରମ୍ଭ ହେଇଗଲାଣି। କିନ୍ତୁ ସେ ଏତେ ଗାଢ଼ ନିଦରେ ଶୋଇଥିଲା ଯେ ତାର ନିଦ ଜମା ଭାଙ୍ଗିଲାନି। ଏ ଭିତରେ ଜଣେ ମଦୁଆ ସେ ବାଟ ଦେଇକିରି ଯାଉଥିଲା, ଆଉ ଦେଖିଲା ଗୋଟିଏ ଅଚେତ ହେଇକିରି ସକାଳ ହେଲାଣି, ଲୋକଟେ ଗଛ ମୂଳରେ ଶୋଇଛି। ଦେଖିକିରି କହିଲା କି ଇଏ ଗୋଟେ ଘୋଡ଼ା ମଦୁଆଟେ, ପେଟେ ମଦ ପିଇକିରି ଶୋଇଛି, ସକାଳ ହେଲାଣି, ପୁଅର ନିଶା ଉତରୁନି। ହଉ, ଏଇଆ ଭାବିକିରି ସିଏ ସେମିତି କହି କହି ଯାଉଥାଏ, ଇଏ ପାଗଳ କାହିଁକା ଏ ପର୍ଯ୍ୟନ୍ତ ଶୋଇକିରି ରହିଛି। ସିଏ ଚାଲିଗଲା। କିଛି ସମୟ ପରେ ଆଉ ଗୋଟିଏ ଲୋକ ସେପଟେ ଆସିଲା, ଆଉ ସିଏ ହେଲା ଜୁଆଡ଼ିଟେ। ସିଏ ଯେତେବେଳେ ଏଇ ନିଶ୍ଚିନ୍ତରେ ନିଦରେ ଶୋଇଥିବା ଲୋକଟିକୁ ଦେଖିଲା, କହିଲା, ବାବୁ ବୋଧହୁଏ ଜୁଆ ଖେଳିକିରି ହାରି ଯାଇଛି ଆଉ ହାଲିଆ ହେଇକିରି ଶୋଇପଡ଼ିଛି, ତାର ଆଉ ଖେୟାଲ ନାହିଁ କି ସକାଳ ହେଲାଣି। ଆରେ ଯଦି ଖେଳ ଜଣା ନାହିଁ ତେବେ ଖେଳୁଥିଲୁ କାହିଁକି? ବାଜି ଜିତିବା କଳା ଯଦି ଶିଖିନୁ ତେବେ ବାଜି ହାରି ଯାଇଥିବ। ଇଏ ଗୋଟେ ବୋକାଟେ, ନିର୍ବୋଧଟିଏ, ସେ ଖେଳରେ ହାରିକିରି ଏମିତିକି ଶୋଇ ରହିଛି। ହଉ, ଏହା କହିକି ସେ ଲୋକଟି ବି ଗଲା। କିଛି ସମୟ ପରେ ଆଉ ଜଣେ ଲୋକ ଆସିଲେ। ସିଏ ହେଲା ଜଣେ ଯୋଗୀ। ସିଏ ଯେତେବେଳେ ଇଏ ନିଶ୍ଚିନ୍ତରେ ଶୋଇଥିବା ଲୋକଟିକୁ ଦେଖିଲେ, ସିଏ କହିବାକୁ ଲାଗିଲେ, ଆହା କେତେ ଆନନ୍ଦ, କେଡ଼େ ନିଶ୍ଚିନ୍ତରେ ଅଚିନ୍ତାରେ ବିଲକୁଲ ଶୋଇ ଯାଇଛନ୍ତି, କିଛି ଚିନ୍ତା ନାହିଁ, ନା ବିଛଣାର ଚିନ୍ତା, ନା ଆଉ କିଛି ଅପେକ୍ଷା, ମାଟିରେ କେତେ ଉନ୍ମୁକ୍ତ ଭାବରେ ନିଶ୍ଚିନ୍ତରେ ଶୋଇପଡ଼ିଛନ୍ତି। ଇଏ କେହି ସାଧାରଣ ଲୋକ ହେଇନଥିବ, ଇଏ ନିହାତି ଜଣେ ସିଦ୍ଧ ପୁରୁଷ। ଏଇଭଳିଆ କହିକିରି ସେ ଯୋଗୀ ଜଣକ ସେ ଶୋଇଥିବା ଲୋକ ପାଖରେ ମୁଣ୍ଡିଆଟିଏ ମାରିକିରି ସିଏ ତାଙ୍କ ବାଟେ ବାଟେ ଆଗେଇଲେ। ଦୃଶ୍ୟ ଗୋଟିଏ, ଶୋଇଛି ଗୋଟିଏ ଲୋକ। ଟଲଷ୍ଟୟ ପଚାରିଲେ କି ଏଥର ଆମେ ବୁଝିପାରିଲେ କି କେମିତି ଦୃଷ୍ଟିକୋଣ ଆଧାରରେ ସମସ୍ତେ ନିଜ ନିଜ ଭାବନାକୁ ବ୍ୟକ୍ତ କରୁଛନ୍ତି। ତେଣୁ ବାସ୍ତବରେ ଗୋଟିଏ ଦୃଶ୍ୟ, ଗୋଟିଏ ପ୍ରକାରର ଘଟଣା ହେଇଥିଲେ ବି ଅନେକ ପ୍ରକାରର ବ୍ୟକ୍ତି ନିଜ ଭାବନା ଆଧାରରେ, ନିଜ ଦୃଷ୍ଟିକୋଣ ଆଧାରରେ ସେ ଦୃଶ୍ୟ ପ୍ରତି ତାଙ୍କ ଭାବନାକୁ, ତାଙ୍କ ମନ୍ତବ୍ୟକୁ ବ୍ୟକ୍ତ କରିପାରନ୍ତି। ତେଣୁ ବାସ୍ତବରେ ଦୃଷ୍ଟିକୋଣ ଆଧାରରେ ହିଁ ଆମେ ଦୃଷ୍ଟାନ୍ତ ସୃଷ୍ଟି କରିପାରିବା। ଯଦି ଆମ ଭାବନାକୁ, ଆମ ସଂକଳ୍ପକୁ ଆମେ ଶ୍ରେଷ୍ଠ କରିପାରିବା, ତେବେ ଆମ ଦୃଷ୍ଟିକୋଣ ଶ୍ରେଷ୍ଠ ହେଇପାରିବ, ଆଉ ତାରି ଆଧାରରେ ଆମେ ସମାଜରେ ଏକ ଶ୍ରେଷ୍ଠ ଦୃଷ୍ଟାନ୍ତ ସୃଷ୍ଟି କରିବା ପାଇଁ ସମର୍ଥ ହେଇପାରିବା। ଓମ୍ ଶାନ୍ତି।